ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ। ମୁଁ ଦିନେଶ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ କ୍ଵିଣ୍ଟାଲ କ୍ଵିଣ୍ଟାଲ ଫୋପାଡ଼ି ନଷ୍ଟ ପାଇଁ ଚେଷ୍ଟା କରାଯାଉଥିବା ସଢ଼ା ହରଡ଼ ଡାଲି କାହାର? ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବଡ଼େନ କାର୍ଯ୍ୟାଳୟ ପରିସର ମଧ୍ୟରେ କ୍ଵିଣ୍ଟାଲ କ୍ଵିଣ୍ଟାଲ ସଢା ହରଡ଼ ଡାଲି ଫୋପାଡ଼ି ଗଦା କରାଯାଇଥିବା ଦେଖିବାକୁ ମିଳିଛି। ଏମିତିକି ସତ୍ୟତା ଲୁଚାଇବା ପାଇଁ କିରୋସିନ ଢାଳି ଏହାକୁ ପୋଡ଼ି ନଷ୍ଟ କରିଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସୂଚନାଯୋଗ୍ୟ ଯେ ବଡ଼େନ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥିବା ପାନୀୟ ଜଳ ଯୋଗାଣ ବିଭାଗ, ଯାହାକି ନଳକୂପ ମରାମତି ପାଇଁ ଆସୁଥିବା ଲୁହା ସାମଗ୍ରୀ ରଖାଯାଇଥାଏ, ଠିକ୍ ତାର ପଛପଟେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବସ୍ତା ସଢ଼ା ହରଡ଼ ଡାଲି ଫୋପାଡ଼ି ଦିଆଯାଇଛି। ପୁଣି ଏହି ଡାଲି ବସ୍ତାକୁ ପ୍ରମାଣ ଲୁଚାଇବା ପାଇଁ କିରୋସିନ ଢାଳି ଜାଲି ଦେବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଏହା ପୁରାଣ ପଡ଼ି ଦରପୋଡ଼ା ଅବସ୍ଥାରେ ରହିଯାଇଛି। ଉକ୍ତ ସଢ଼ା ଡାଲି ଫିଙ୍ଗା ଯାଇଥିବା ସମ୍ମୁଖରେ ପୁରୁଣା ଶିଶୁ ବିକାଶ ପ୍ରକଳ୍ପ ଗୋଦାମ ରହିଥିଲା ବୋଲି ଲୋକ ମତ ରଖିଥିବା ବେଳେ ଏହି ଗୋଦାମ ସାମ୍ନାରେ ହରଡ଼ ଡାଲି ଫୋପାଡ଼ି ଦିଆଯାଇଥିବା ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି ବୋଲି କହିଛନ୍ତି। ଯାହାକି ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷାରେ ପଚି ସଢ଼ି ଯାଇ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ଏ ବିଷୟରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଏବଂ ଶିକ୍ଷା ବିଭାଗ ଅଧିକାରୀମାନଙ୍କୁ ଏହାର ସତ୍ୟତା ପଚାରି ବୁଝିବାରୁ କୌଣସି ପ୍ରକାର ଉତ୍ତର ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ। ଶିଶୁ ବିଭାଗ ଏବଂ ଶିଶୁ ବିକାଶ ପ୍ରକଳ୍ପ ବିଭାଗ ପୂର୍ବରୁ ଏହି ଦୁଇଟି ବିଭାଗ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟକୁ ଚାଉଳ ଏବଂ ଡାଲି ଯୋଗାଣ କରୁଥିଲେ। ଉକ୍ତ ଦୁଇଟି ବିଭାଗ ତାଙ୍କର ଡାଲି ନୁହେଁ ବୋଲି କହୁଛନ୍ତି। ତେବେ ଏହି ଫୋପାଡ଼ା ଯାଇଥିବା ପୁରୁଣା ପଚାସଢ଼ା ଡାଲି କାହାର? କାହିଁକି ଏତେ ଦିନ ଧରି ଏହି ଡାଲିକୁ ରଖାଯାଇଥିଲା ଏବଂ ଏଥିପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ଏହା ତଦନ୍ତ ଯୋଗ୍ୟ। ଏଥିପ୍ରତି ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ତୁରନ୍ତ ତଦନ୍ତ ଜରୁରୀ ହୋଇପଡ଼ିଛି। Bureau report, Udanti news, Odisha.
Quintal ଡାଲି ପଡ଼ିଥିବାର ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି।
ଆଜ୍ଞା ଦେଖନ୍, ସିଧାସଳଖ ଭାବରେ ମୁଇଁ କହିବାକେ ଚାହୁଁଛେଁ କି ମୁଇଁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର କେରାପଦର ଗାଁର ଗୋଟେ ମୁଇଁ ବାସିନ୍ଦା। ବହୁତ ସମୟରେ ବୋଡ଼େନ ବ୍ଲକ ପରିସରକୁ ଆସିଥାଏ। ଆଜି ଗୋଟେ ମୁଁ ଆସିଥିଲି ବ୍ଲକ ପରିସରକୁ ଏବଂ ଦେଖିଲି କି ଇନେ ଗୋଟେ କ୍ଵିଣ୍ଟାଲ କ୍ଵିଣ୍ଟାଲ ଡାଲି ଅପବ୍ୟବହାର ହେଇଛି। ଅତି ଦୁଃଖର କଥା, ଦୁଃଖଦାୟକ କଥା କି ବୋଡ଼େନ ବ୍ଲକ ପରିସରରେ ପୁରୁଣା CDPO office ସାମ୍ନାରେ ଯେନ୍ ଇ ଦାଏଲ ପଡ଼ିଛେ, ଇ ଡାଲି ଗୋଟେ କାଠଟା ଆଜ୍ଞା। ଏଟା ଦେଖନ୍, ଏଇଟା ଶିଶୁ କାଜେ ଆସିଥିଲା କି ଯୁବତୀ ଆସିଥିଲା କି ଯୁବକ କାଜେ ଆସିଥିଲା କି ବୁଢ଼ା କାଜେ ଆସିଥିଲା, ଆମେ ତ ନାଇଁ ଜାନୁ। କିନ୍ତୁ ବର୍ତ୍ତମାନ ଇ ଡାଲିକେ ପୁଡ଼ାବାର କାଜେ କିରୋସିନି ଦେଇକରି ଜଲାବାର ବି ବ୍ୟବସ୍ଥା କରିଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଜଲି ନାଇଁ ପାରି। ଯେତେବେଳେ ମୁଇଁ ଇନାକେ ଗୋଟେ ଏକ କରବାକେ ଆସିଥିଲି, ମୁଇଁ ଦେଖିଲି କି ଇନା ଡାଲି ପଡ଼ିଛେ। ତାପରେ ଯେ ଆପଣମାନଙ୍କର ଭଳିଆ କିଛି ଗଣମାଧ୍ୟମ ପ୍ରତିନିଧିକେ ସୋର ପାଇଲା ପରେ, ଦେଖିଲା ପରେ ମୁଇଁ ଆପଣମାନକେ ସୂଚନା ଦେଲି। ବାସ୍ତବିକ ଆପଣମାନେ ପହଞ୍ଚିଛନ୍ ଆର୍ ଆଜି ଇଟାକେ ଉଜାଗର କରବା କାଜେ ଆମକେ ନିହାତି ଦରକାରକେ ପଡ଼ବା। ଇ ସମ୍ପର୍କରେ ଫେର୍ ଥରେ ମୁଇଁ କହିବି କି ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବାକେ ପଡ଼ବା, ନେଇ ହେଲେ ଏନ୍ତା ଚାଲୁଥିବା ଦୁର୍ନୀତି ଇଟା କ୍ୱାରେଣ୍ଟାଇନ୍ ରହେ କି ଶିଶୁ ବିକାଶ ରହେ, ଜଣବାକେ ପଡ଼ବା ନିଶ୍ଚିତ ଭାବରେ ସାର୍।